ସତ ଜାଣିବାକୁ ବାରାଣସୀରୁ ଦୌଡ଼ି ଆସିଲେ ପୁରୀ। ପାଖରୁ ଦେଖିଲେ ସୁଦର୍ଶନ ଚକ୍ର ଆଉ କାଳିଆର ଚମତ୍କାର। ଶ୍ରୀମନ୍ଦିର ବିଷୟରେ ଅନେକ ଶୁଣିଥିଲେ ଆଉ ଦେଖିଥିଲେ। ବାରାଣସୀରେ ଥାଇ ଜଗନ୍ନାଥଙ୍କ ପ୍ରତି ବଢ଼ି ଯାଇଥିଲା ଆଗ୍ରହ, ଆଉ ଏବେ ଦୌଡ଼ି ଆସି ପାଖରୁ ଦେଖିଲେ ସେହି ଚମତ୍କାର। ଯୁବକ ଜଣଙ୍କୁ ଶ୍ରୀମନ୍ଦିରର ସୁଦର୍ଶନ ଚକ୍ର ଯେତିକି ଆଶ୍ଚର୍ଯ୍ୟ କରିଛି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭିତରୁ ସେ ସେତିକି ଖୁସି ଅନୁଭବ କରିଛନ୍ତି। ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କ ଚମତ୍କାରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ଯେଉଁ ପଟରୁ ବି ଦେଖିଲେ ନୀଳଚକ୍ରଟି ସମାନ ଦେଖାଯାଉଛି, ଯାହାକି ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ମନରେ ଉଠେ, ଏହା କେମିତି ସମ୍ଭବ? ଆଉ ଯାହାକୁ ନେଇ ସମସ୍ତଙ୍କ ମନରେ ବଢ଼ିଯାଏ ଆଗ୍ରହ। ଦେଶ ବିଦେଶରୁ ଦୌଡ଼ି ଆସନ୍ତି ସଭିଏଁ। ସେଭଳି ଏହି ଯୁବକ ଜଣକ ଆଜି ଦୌଡ଼ି ଆସିଛନ୍ତି ଏହି ଶ୍ରୀକ୍ଷେତ୍ରକୁ। ବାରାଣାସୀରେ ଥିବାବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଅନେକ ଚମତ୍କାରିତା ବିଷୟରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଏବଂ କିଛି ଗଣମାଧ୍ୟମରେ ଦେଖିଥିଲେ ଆଉ ଶୁଣିଥିଲେ, ଯାହାକି ତାଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରୁଥିଲା ଏବଂ ମନରେ ଏହାକୁ ନେଇ ଅନେକ ଆଗ୍ରହ ବି ବଢ଼ିଯାଇଥିଲା, ଯାହାକି ସେ ସାଙ୍ଗସାଥିମାନଙ୍କ ସହ ମିଶି ବହୁଥର ଏହି ବିଷୟରେ ଆଲୋଚନା ବି କରିଥିଲେ। ଆଉ ମନରେ ଥିଲା, ଏହା ସବୁ କିଭଳି ସମ୍ଭବ?
मंदिर में जैसा यूट्यूब पे डाला गया है कि ये चीज़ है, वो चीज़ है, सच में ये जो सुदर्शन चक्र है, यह आपको कहीं भी किसी भी स्थान पे खड़ा होंगे, सामने दिखाई देगा। मंदिर का जो ध्वज है, वह हवा की उल्टी दिशा में बहता है और इनके दर्शन करने मात्र से ही सारा दिमाग खुश हो गया।
ଆଉ ସତ ଜାଣିବାକୁ ମନରେ ଯେତିକି ଆଗ୍ରହ ବଢ଼ିଥିଲା, ଜଗନ୍ନାଥଙ୍କୁ ପାଖରୁ ଦେଖିବାକୁ ମନ ବ୍ୟଗ୍ର ସେତିକି ହୋଇପଡ଼ୁଥିଲା। ସେ ଚାହୁଁଥିଲେ ପୁରୀ ଆସି ଏସବୁ ନିଜ ଆଖିରେ ଦେଖିବା ପାଇଁ, କିନ୍ତୁ କରୋନା ମହାମାରୀ କଟକଣା ଯୋଗୁଁ ଯାହାକି ସମ୍ଭବ ହୋଇପାରୁନଥିଲା ଆଉ ଆସିବା ପାଇଁ ସେ ସକ୍ଷମ ହୋଇପାରୁନଥିଲେ। କିନ୍ତୁ ମନରେ ଭରି ରହିଥିଲା ଅନେକ ଆଗ୍ରହ ଆଉ ଜିଜ୍ଞାସା ଥିଲା ଜାଣିବାକୁ କେତେବେଳେ କଟକଣା ଉଠିବ ଆଉ ସେ ପୁରୀ ଦୌଡ଼ି ଆସିବେ ଆଉ ନିଜେ ଆଖିରେ ଦେଖି ବିଶ୍ୱାସ କରିବେ ପାଖରୁ ଆଉ ନିଜ ଆଖିରେ ଦର୍ଶନ କରିବେ ସେଇ କାଳିଆକୁ। ଯେତେବେଳେ ସେ ଖବର ପାଇଲେ ଯେ କଟକଣା କୋହଳ ହୋଇଯାଇଛି, ଶ୍ରୀମନ୍ଦିର ଦର୍ଶନ ପାଇଁ ଖୋଲା ଯାଇଛି, ସେ ଆଉ ନିଜକୁ ରୋକିପାରିନଥିଲେ, ସିଧା ଦୌଡ଼ି ଚାଲି ଆସିଥିଲେ। ରବିବାର ଦିନ ମାନେ ଆଜି ସେ ଦର୍ଶନ କରିଛନ୍ତି ଆଉ ନିଜ ଆଖିରେ ସେହି ସବୁ ଚମତ୍କାରିତାକୁ ପାଖରୁ ଦେଖିଛନ୍ତି।
बहुत ही अच्छा व्यवस्था था और श्री मंदिर में और जितने भी पुजारी थे, बहुत ही अच्छे व्यवहार थे। और मंदिर परिसर में घुसते ही पहले भगवान का दर्शन हुआ, महालक्ष्मी मंदिर और नीलकंठ महादेव मंदिर। और इस मंदिर में किसी प्रकार की कोई आलोचना करने वाली कोई चीज़ नहीं है। मंदिर में जैसा यूट्यूब पे डाला गया है कि ये चीज़ है, वो चीज़ है, सच में ये जो सुदर्शन चक्र है, यह आपको कहीं भी किसी भी स्थान पे खड़ा होंगे, सामने दिखाई देगा। मंदिर का जो ध्वज है, वह हवा की उल्टी दिशा में बहता है और इनके दर्शन करने मात्र से ही सारा दिमाग खुश हो गया। संडे रही अपन बहुत अच्छा लगा, क्योंकि हम लोग दूर से आए थे और हम लोगों ने सोचा लगता है इस बार दर्शन नहीं हो पाएगा और हम लोग दूसरे जगह पहले प्लान रहे थे, परंतु आज हम लोगों ने दर्शन करके बहुत अच्छा। कोई दिक्कत नहीं है, धूप से मतलब नहीं है, सिर्फ भगवान से मतलब है। भगवान है तो धूप कोई मतलब नहीं है, धूप भी तो भगवान देते हैं।
ଶୁଣିଲେ ତ ଏଇ ଯୁବକଙ୍କର ସେହି କଥା। ଏଭଳି ଭାବେ ଦେଶ ବିଦେଶରୁ ଅନେକ ଲୋକେ ଆଜି ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଶ୍ରୀ ଜଗନ୍ନାଥଙ୍କର ଏସବୁ ଚମତ୍କାରିତା ବିଷୟରେ ଜାଣିଲେ, ଆଉ ସମସ୍ତେ ଦୌଡ଼ି ଚାଲି ଆସନ୍ତି ଏ ଶ୍ରୀମନ୍ଦିରକୁ। Bureau report, Odisha Bhaskar.